ଚଗୁଲୁ ଆମ ଗାଁ ପିଲା କହିକି ନେଲା ଆମ କତିରୁ ଡକୁମେଣ୍ଟ ସବୁ ନେଇକି। ତାପରେ ତା ପାଖରୁ କିଏ ନେଲା ଆମେ ତ ସେ କିଛି ଜାଣିନୁ। ଆମେ ବି ଜାଣିପାରିନଥାନ୍ତୁ ଆମ ମୋ ନାଁରେ କରିଛି ବୋଲିକି ଲୋନ୍। ସେଇ ମୋବାଇଲ କେତେବେଳେ ମେସେଜ ଆସୁଛି କି ହେଉଛି ଆମେ ଯେଉଁଠି ଲୋନ୍ ଉଠିଲା ବେଳକୁ ଆମର ଡିଫଲ୍ଟର ଦେଖାଉଛି, ଭଲ ମନ୍ଦ କରୁଛି, ଆମେ ଆଣିପାରୁନୁ କେଉଁଠି ଲୋନ୍ କି ହେଇପାରୁନି। ଆମେ ସେଇଥି କାରଣ ଆମେ ଜାଣିପାରୁନୁ ଯେ ଆମ ନାଁରେ ଲୋନ୍ ହେଇଛି। ଆମେ କ'ଣ ପାଇଁ ସୁଝିବୁ? ଆମେ ତ ନିଜେ ଲୋନ୍ କେଉଁଠି ଉଠେଇ ପାରୁନୁ। ଆମ ଇଏ ଲୋନ୍ ଆମେ କେମିତି ସୁଝିବୁ? ଆମେ ତ ଆଣିନୁ ମୂଳରୁ, ବାସ୍ ଆମେ ତ ମୂଳରୁ ଆଣିନୁ, ଆମେ ସୁଝିବୁ କେମିତି ତାଙ୍କ ଲୋନ୍? ସେଇ ଏତିକି କଥା। ଆଉ 10-15 ହଜାର ଲେଖା କହିକି ନେଇଛନ୍ତି। ଆଉ ବାଟ ପଇସା ତ ଆମେ ନେଇନୁ, ଆମେ କାହିଁକି ସୁଝିବୁ?
ତାଙ୍କର
ମେସେଜ ଆସିଲା ଆମ ମୋବାଇଲ କି, ଆଉ ଯୋଉଠି ଲୋନ୍ ବି ଆମେ କରିବା ପାଇଁ ଉଠେଇନୁ, ସେ ବି ଉଠିଲା ନାହିଁ, ଡିଫଲ୍ଟର ଦେଖେଇଲା, ଆଉ ସବୁ ସୁଅ ଦେଖେଇଲା। ଆମର କେଉଁଠି ଲୋନ୍ ବି ହେଇପାରୁନି, ଆମେ ବି ଆଣିପାରୁନୁ। ଆମେ ବର୍ତ୍ତମାନ ଚାହୁଁଛୁ ଯିଏ ନେଇଛି, ଯିଏ ଆମ ନାଁରେ ଇଏ କରିଛି, ସିଏ ତାର ସୁଝୁ, ଆମ ଡିଫଲ୍ଟର ଆମର କାଟିଦେବୁ, ଆମର ଯେଉଁଠି ଆମେ ଚାହିଁବୁ ଲୋନ୍ ଆଣିପାରିବୁ। ଆମ କାହିଁକି ସେ ହଇରାଣ କରିବେ?
ଆଗକୁ ଆଜକୁ 2 ବର୍ଷ ପାଖାପାଖି ହେଇଗଲାଣି। ଆମ ଗାଁ, ଆମ ଗ୍ରାମକୁ ଆସିଥିଲା ଲୋନ୍ କରିଦେବା ପାଇଁ ଶରତ ଚନ୍ଦ୍ର ସେଠୀ, ଘର ପଞ୍ଚୁଟିକିରି ଗ୍ରାମ, ଥାନା ବାଉଁଶଡ଼ା। ମୁଁ ଆମ ଗାଁରେ ଆସି ମୋ ସହଯୋଗରେ କହିଲେ ଧନୀ ଫାଇନାନ୍ସ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆଉ ଆମେ ତୁମକୁ 10ରୁ 25 ହଜାର ପର୍ଯ୍ୟନ୍ତ ଲୋନ୍ କରାଇଦେବୁ। କରାଇଦେବା କହିକି ସମସ୍ତ ଆମ ମୋ ମାଧ୍ୟମରେ ସମସ୍ତ ଆମ ଗ୍ରାମ 7-8ଟା ଗାଁରୁ 400 ପାଖାପାଖି ଲୋକଙ୍କର ଡକୁମେଣ୍ଟ ସଂଗ୍ରହ କରି ମିଟିଂ କରାଇ ଗ୍ରୁପ୍ କରାଇ ଗ୍ରୁପ୍ ଲୋନ୍ କରାଇଦେବ କହି ପ୍ରାୟ 400 ପାଖାପାଖି ଡକୁମେଣ୍ଟ ନେଇଯାଇଥିଲେ। ଡକୁମେଣ୍ଟ ନେଇ OTP ନେଲେ। OTP ନେଇକି ଆମର ହେଉଛି ଏଗ୍ରିମେଣ୍ଟ ଚୁକ୍ତି ବି କରେଇ ନେଇଛନ୍ତି ଲୋନ୍ କରାଇବା ପାଇଁ। ଏଗ୍ରି ଚୁକ୍ତି ମାତ୍ର ଯେ ଆପଣମାନେ ଲୋନ୍ ନେବେ, ଲୋନ୍ ନେଇକି ସୁଝିଲା ପରେ ଆପଣଙ୍କର ଯେଉଁ କ୍ରେଡ଼ିଟ୍ କାର୍ଡ଼ଟା ବନ୍ଧକ ରହିବ ଆମ ପାଖରେ। କ୍ରେଡ଼ିଟ୍ କାର୍ଡ଼ ବନ୍ଧକ ରଖି ଆମେ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ଲିମିଟ୍ ଅନୁସାରେ ଆପଣଙ୍କୁ ଆମେ ଲୋନ୍ ଦେବୁ। କ୍ରେଡ଼ିଟ୍ କାର୍ଡ଼ ଆମର ଧର 25,000 ଟଙ୍କା ହେଇଛି, ସେ 25,000 ଟଙ୍କାର କ୍ରେଡ଼ିଟ୍ କାର୍ଡ଼ଟାକୁ ସେମାନେ ବନ୍ଧକ ରଖିଲେ। ବନ୍ଧକ ରଖି ଆମ କତିରୁ ଚୁକ୍ତି ସ୍ୱାକ୍ଷର କରିନେଲେ, ଏଗ୍ରିମେଣ୍ଟ କରେଇନେଲେ। କରେଇ ସାରିଲା ପରେ କୌଣସି ଟଙ୍କା ଆଜି ପର୍ଯ୍ୟନ୍ତ ଆମେ ପାଇଲୁ। ଆମର ଯେଉଁ ଗ୍ରାମବାସୀ କିମ୍ବା ଆମର ଯେଉଁ ବନ୍ଧୁବାନ୍ଧବ ଯେତେ ସବୁ ସାଙ୍ଗସାଥି ମାଧ୍ୟମରେ ଯେତେ ସବୁ ଡକୁମେଣ୍ଟ ନେଇଥିଲେ, କୌଣସି ଟଙ୍କାଟେ ଆଜି ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ଯଦି ନ ପାଇଛନ୍ତି, ଆମେ ଥାନାରେ ମୋର ଗାଁର ସହଯୋଗୀ ତାରାକାନ୍ତ ସେଠୀ ଆଉ ପ୍ରଭାକର ଜେନା ଏମାନେ ଭାଇମାନଙ୍କୁ ଧରି ନେଇକି ଥାନାରେ ଆମର ପ୍ରଥମ ଆମ ଧାମରା ଥାନା, ପ୍ରଥମ ସାର୍ ବାଉଁଶଡ଼ା ଥାନା ଗଲି। ବାଉଁଶଡ଼ା ଥାନା ସିଏ ଆମ ଏଫଆଇଆର୍ ଗ୍ରହଣ କଲେନି। ଏଫଆଇଆର୍ ଗ୍ରହଣ ନ କରିବା ପରେ ଆମର ଯେଉଁ ଭାଇ ଅଛନ୍ତି ତାରାକାନ୍ତ ସେଠୀ ଜାଗୁଳା, ତାଙ୍କୁ ଆଉ ପ୍ରଭାକର ଜେନା, ସଞ୍ଜୟ କୁମାର ଜେନା ଏମାନଙ୍କୁ ଧରାଧରି କରି ଥାନାରେ ଆମର ଆଇଆଇସିଙ୍କ ପାଖରେ ଯାଇକି ଲିଖିତ ଅଭିଯୋଗ ନେଇ ପହଞ୍ଚିଥିଲୁ। ମୁଁ ଲିଖିତ ଅଭିଯୋଗ ଦେବା ସହିତ ମୋ ନାଁରେ 50ରୁ 100 ଏଫଆଇଆର୍ ସେମାନେ ଦାଖଲ କରିଥିଲେ, ଗ୍ରାମବାସୀମାନେ ଏଫଆଇଆର୍ ଦାଖଲ କରିଥିଲେ। ମୁଁ ନେଇକି ସେଇ ଦିଲ୍ଲୀପ, ମୁଁ ଯାହାକୁ ଡକୁମେଣ୍ଟ ଦେଇଥିଲି, ତାର ସମସ୍ତ ଷ୍ଟେଟମେଣ୍ଟ ଆଉ ଲୋନ୍ ଷ୍ଟେଟମେଣ୍ଟ, ତାର ସମସ୍ତ ପ୍ରୁଫ୍, ଫୋନ୍ପେ ହିଷ୍ଟ୍ରି ସମସ୍ତ ବାହାର କରି, ଲିଗାଲ୍ ଡକୁମେଣ୍ଟ ପ୍ରୋସିଜର୍ ସବୁ ଡକୁମେଣ୍ଟ ବାହାର କରି ଥାନାରେ ନେଇକି ପହଞ୍ଚେଇଥିଲି ଏଫଆଇଆର୍ ସହିତ। ଥାନାର ପୋଲିସ କୌଣସି ଏଫଆଇଆର୍କୁ ଆଜି ପର୍ଯ୍ୟନ୍ତ ଗ୍ରହଣ କଲାନି। ମୋତେ ପୋଲିସ ପ୍ରଶାସନ ମୋତେ ଖରାପ ଭାଷାରେ ଗାଳି ଗୁଲଜ କରି ମୋ ଏଫଆଇଆର୍ ନ ରଖି ମୋତେ ମାଡ଼ ମାରିବା, ତୋତେ ସବୁଦିନ ପାଇଁ ଭିତରକୁ ପୂରେଇ ଦେବା ଆଉ କହି ମୋ ଡକୁମେଣ୍ଟ ଆଜି ପର୍ଯ୍ୟନ୍ତ ଏଫଆଇଆର୍ ନ ରଖି ମୋତେ ପନିସମେଣ୍ଟ ମୋଠୁ ସାଇନ୍ କରେଇ ନେଇଛନ୍ତି। ତୁ ହେଉଛି ଯେତେ ଲୋକଙ୍କର ଡକୁମେଣ୍ଟ ନେଇଛୁ ସମସ୍ତଙ୍କ ଲୋନ୍ ତୁ ସୁଝିବୁ। ମୁଁ ଘରର ଏକୁଟିଆ, ମୁଁ ଗୋଟେ ଧାମରା ପୋର୍ଟରେ ଚାକିରି କରିଥିଲି। ମୁଁ ସାଧାରଣ ଖଟିକିଆ। ମୋ ବିନା ଦୋଷର ମୋ ଚାକିରି ମୋ ପାଖରୁ ଛଡ଼େଇ ନେଇଗଲେ। ମୁଁ ଗୋଟେ ପିଅନ କର୍ମଚାରୀ ହିସାବରେ ଗୋଟେ ବ୍ୟାଙ୍କରେ କାମ କରୁଥିଲି। ସେଇ ସୁଯୋଗ ନେଇ ମୋତେ ଡକୁମେଣ୍ଟ, ସମସ୍ତ ଡକୁମେଣ୍ଟ ସଂଗ୍ରହ କରି ମୋ ମାଧ୍ୟମରେ ସମସ୍ତ ଟଙ୍କାକୁ ସେମାନେ ହଡ଼ପ କରି ନେଇଗଲେ। ଶହ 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 ଲୋକ ଆସି ମୋ ଘରେ ବସୁଛନ୍ତି, ମୋ ଧମକ ଦେଉଛନ୍ତି। ମୁଁ ମୋ ଘର ସମ୍ପତ୍ତି, ସୁନା ରୂପା ସମସ୍ତ ପ୍ରକାର ଆଜି ବନ୍ଧା ବିକ୍ରି କରିଦେଇଛି। ଆଉ ମୋ ପାଖରେ ଆଉ କିଛି ନାହିଁ। 15 ଲକ୍ଷରୁ 20 ଲକ୍ଷ ପାଖାପାଖି ଟଙ୍କା ସେମାନେ ଉଠେଇ ନେଇଛନ୍ତି। ମୁଁ ଯେହେତୁ ମୁଁ ଗାଁ ଲୋକ, ମୋର ସମସ୍ତ ସମ୍ପର୍କୀୟ ଦାଦା, ମା, ମାଉସୀ, ମାମୁଁ, ପିଇସା ଯେତେ ସବୁ ସମ୍ପର୍କୀୟ ଚ୍ୟାନେଲ୍ ମାଧ୍ୟମରେ ଚିହ୍ନା ପରିଚୟ ମାଧ୍ୟମରେ ସମସ୍ତ ମୋର ସାଙ୍ଗ ଆଉ ଜଣେ ମଳୟ ବେହେରା, ସିଏ ବି ମୋ ସହିତ ଯାଇଥିଲେ ତାଙ୍କ ଅଫିସକୁ। ସାର୍ ଦିଲ୍ଲୀପ କୁମାର ସ୍ୱାଇଁ, ଘର କଟକ CDA। ସିଏ ସାର୍ ରହୁଛି ମହମ୍ମଦିଆ ବଜାର, ମହମ୍ମଦିଆ ବଜାର ହାଇକୋର୍ଟ ଛକ। ତା ଘର ଯାଇଥିଲୁ, ସେ ଆତ୍ମଗୋପନ କରି ଲୁଚିକି ରହୁଛି, ଘରୁ ବାହାରୁନି। ସାର୍ ମୁଁ ଏତିକି ସରକାର ଆଉ ସମସ୍ତଙ୍କୁ ନିବେଦନ କରୁଛି, ମୁଁ ସାଧାରଣ ଲୋକ, ଖଟିକିଆ, ମୋ ପାଖରେ କୌଣସି ଚାକିରି ନାହିଁ କି ବାକିରି ନାହିଁ। ମୁଁ ସାଧାରଣ ଲୋକ, ମୋର ଛୋଟ ଛୋଟ 2ଟା ଛୁଆ, ବାପା ମା, ମୋ ପରିବାର। ମୁଁ ଏତିକି ଚାହୁଁଛି ସାର୍, ଅତିଥି ସେ ଦୋଷୀକୁ ଧରି ଅତି ନ୍ୟାୟ ଦିଆଯାଉ, ମୋତେ ବି ନ୍ୟାୟ ଦିଆଯାଉ। ସଠିକ୍ ପ୍ରମାଣ ସଂଗ୍ରହ କରି ସମସ୍ତ ଡକୁମେଣ୍ଟ ସତ୍ୟାସତ୍ୟ ଗ୍ରହଣ କରି ତାକୁ ମୋତେ ଉଚିତ ନ୍ୟାୟ ମିଳୁ, ଏତିକି ମୁଁ ଚାହୁଁଛି। ପ୍ରଶାସନକୁ ଜଣାଇ ଦେଉଛି, ମୁଁ ଏତିକି ଯଦି ନ୍ୟାୟ ନ ମିଳେ, ପ୍ରଶାସନକୁ ଜଣାଉଛି, ସରକାରକୁ ନିବେଦନ, ମୁଁ ଯଦି ଏହାର ନ୍ୟାୟ ନ ପାଏ, ମୁଁ 7 ଦିନ ଭିତରେ ମୋ ପରିବାର, ମୋ ପିଲା ଛୁଆ, ମୋ ସ୍ତ୍ରୀ, ମୋ ବାପା ମାଆଙ୍କୁ ନେଇକି ମୁଁ ଆତ୍ମାହୁତି ଦେବି। ବିଷ ପିଇ ସମସ୍ତଙ୍କୁ ମୁଁ ନିଜେ ମରିବା ପୂର୍ବରୁ, ଲୋକ ମାରିଦେବା ପୂର୍ବରୁ ମୁଁ ସହ ପରିବାରକୁ ନେଇ ମରିବା ପାଇଁ ଚାହୁଁଛି। ଏତିକି ମୁଁ ସରକାରକୁ ନିବେଦନ, ଆମର ଓଡ଼ିଶା ସରକାର ମୋହନ ସାର୍ଙ୍କୁ ଅନୁରୋଧ, ସେ ଲୋକକୁ ଧରି ସମସ୍ତ ଡକୁମେଣ୍ଟ ତଥ୍ୟ ସଂଗ୍ରହ କରି ତାକୁ ଉଚିତ ମୋତେ ନ୍ୟାୟ ଦରକାର।
କାର୍ଡ଼ ନେଲେ, ଆଧାର କାର୍ଡ଼ ନେଲେ, ଆଉ ମୋବାଇଲର OTP ନେଲେ। କହିଲେ ଯେ ଆମେ ତୁମକୁ ଲୋନ୍ କରେଇଦେମୁ, 10 ଜଣିଆ ଗ୍ରୁପ୍ କରି ପର୍ସନାଲ୍ ଲୋନ୍ 10,000 ଲେଖା ଜଣକା ଦମୁ କହିଲେ। ଆମେ ଗୋଟେ ପୁଅ ଭଣଜା ବୋଲିକି ତାକୁ ଦେନୁ। ଗାଁର ଯେତେବେଳେ ସେ କ'ଣ ଆଉ ମିଛ କହିବ? ତାକୁ ଦେବା ପରେ ତାପରେ କିଛି ଦିନ ତାକୁ ପଚାରିନୁ, କହିଲେ ହଁ ଆସିବ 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 ଆସିବ, ଆଉ ଆସିଲା ନାହିଁ। ଯଦି ନ ଆସିଲା, ତାପରେ ଫୋନ୍ ଆସିଲା ବର୍ଷେ ପରେ ମୋବାଇଲକି। କେଉଁଠୁ ଫୋନ୍ ଆସୁଛି? ଧନୀ ଅଫିସରୁ। ଧନୀ ଅଫିସ କେଉଁଠି ନା ଭଦ୍ରକ ବ୍ରାଞ୍ଚ, ଆଉ ଇଏ ଭୁବନେଶ୍ୱର ବ୍ରାଞ୍ଚ, ଆଉ ବାଲେଶ୍ୱର ବ୍ରାଞ୍ଚ। ତାଙ୍କର କହିଲେ ଆମେ ତ ସେ ପଇସା ଆଣିନୁ, ଆମେ ତ ପାଇନୁ, ଆମେ ଦେମୁ କେମିତି? ନା ତମେ ନ ପାଇଲେ କ'ଣ ହେଲା, ତମ ନାଁରେ ଲୋନ୍ ଅଛି। ଆମର ଲୋନ୍ ଅଛି, ଆମେ ତ ଟଙ୍କାଟା ଆଣିନୁ, ଆମ ନାଁ ଲୋନ୍ ଅଛି ବୋଲି କେମିତି ଆମେ ଜାଣିମୁ? କହିଲା ତମେ ଯାହାକୁ କାଗଜପତ୍ର ଦେଇଥିଲ ସିଏ ତାର ନେଇଥିବ। ଆମେ ଆସିକି ଚଗୁଲୁକୁ ଧଇନୁ। ଧଇଲା ପରେ ଇଏ ଆମର ଆଉ କେଉଁଠି ଫାଇନାନ୍ସ ହେଇପାରୁନି, ଆଉ ଆଣିପାରୁନୁ ଆମେ ଗାଁ ସାରା। କେତେ ସେମିତି କହିହେବନି। ଆମେ କ'ଣ ଆମର ଗଲା, ଆମ କଥା ତ ଆମେ ବୁଝିପାରୁନୁ, ଆଉ ଆମେ ଆଉ କାହା କଥା କହିବୁ କ'ଣ ଚାହିଁବୁ? ଆମ ଲୋନ୍ ସୁଝିବ, ଆମର ଡିଫଲର ଯେଉଁଟା ହେଇଛି ସେଇଟା ଆମର ଡିଫଲର କଟିବ। ଆମେ ଆଉ ଗରିବ ଗୁରୁବା, ଆମେ କେଉଁଠୁ ଖଟିନେ ଖାଇମୁ? ଆମେ କେଉଁଠୁ? ଆମେ ତ ପଇସା ଆଣିନୁ, ଆମେ କେମିତି ସୁଝିମୁ ସେ ପଇସାକୁ? କୁହ ନା, ତମେ କହୁନ, ଆମେ କେଉଁଠୁ ଆଣିକି ସୁଝିମୁ? ଆମେ ତ ଖାଇନୁ ସେ ପଇସା। ଆମ ଡକୁମେଣ୍ଟ ଯେଉଁ ରକମ ନେଇଥିଲେ, ଆମ ଡକୁମେଣ୍ଟ ଫେରେଇ ଆମ ପଇସା ସୁଝି, ଆମ ଡିଫଲରରୁ ଆମେ ଆଉ କେଉଁଠୁ ଲୋନ୍ ଆଣିବୁ ନେଇଛି ବୋଲି ଆମେ ସେମିତି କହିପାରିବୁନି। ତାର ଚଗୁଲୁ ନେଲା କି ଚଗୁଲୁ ସାଙ୍ଗରେ ଆଉ କିଏ ଅଛି ସିଏ ତାର ନେଲା, ଆମେ କେମିତି ଜାଣିବୁ? ତାକୁ ଧରିମୁ, ଆଉ କାହାକୁ ଆମେ ଆଉ ତମକୁ ଚିହ୍ନିଛୁ ନା ତମକୁ ଧରିମୁ? ତମକୁ ଧରିବେନି, ଯାହାକୁ ଦେଇ ତାକୁ ଧରିମୁ।
ସେ ଯେଉଁ ଦିଲୀପ ସ୍ୱାଇଁ ବୋଲିକି ଗୋଟେ ସାର୍ ଆସିଥିଲେ, ଅଭିମନ୍ୟୁ ତାକୁ ସାଙ୍ଗରେ ନେଇକି ଆସିଥିଲା। ଆସିଲା ପରେ ସିଏ ଆମ ପୁତୁରା, ସିଏ ସେ ଚିହ୍ନା ଦେଲା ଯେ ମୋ ଖୁଡ଼ି ହେବେ। ସେଇଠୁ କହିଲେ ଆମେ ଆସିଛୁ କଟକରୁ, ଆଉ ଲୋନ୍ କରେଇଦେଉଛୁ, ଅଭିମନ୍ୟୁ ବି ତୁମ ପୁତୁରା ଯେ ତୁମ ସାଙ୍ଗରେ, ଆମକୁ ବିଶ୍ୱାସ ନ କର, ଅଭିମନ୍ୟୁକୁ ବିଶ୍ୱାସ କର। ଆମେ ଅଭିମନ୍ୟୁ ବିଶ୍ୱାସ କରି ତାକୁ ଦେଲା ପରେ ସେ ହାତରେ ଟଙ୍କା ଉଠେଇ ନେଇଯାଇଛି। ଆଉ ଏଠି ବି ପ୍ରାୟ ଲୋକ, ବହୁତ ଲୋକ ବି ଅଛନ୍ତି, ସମସ୍ତେ କହୁଛନ୍ତି ନେଇଯାଇଛି ସମସ୍ତଙ୍କର ଟଙ୍କା। ଆଉ ସେ ସାର୍ ବି ଏଇ ସାଥେ ମୋବାଇଲ ରିଙ୍ଗ ହେଉଛି ବି ଉଠଉନାହାନ୍ତି। ଆମେ ଲଗେଇଲା ପରେ ଅଭିମନ୍ୟୁ ଏଇ ସାଥେ ଯାହା ଯେମିତି ଆମର ବି 10,000 ଉଠି ନେଇଥିଲା ବି 7,000 ଆମକୁ ସୁଝିଛି, ଅଭିମନ୍ୟୁ ପାଖରୁ ଆମେ ପାଇଛୁ। ଆଉ ସବୁ ମାଆଙ୍କର ଏମିତି ଅସୁବିଧାରେ ପକେଇକି ଏହା ତ ଅଭିମନ୍ୟୁକୁ ସମସ୍ତେ ଆସିକି କେଉଁ ଧମକ ଦେଉଛନ୍ତି ଯେ ତୋ ପିଲାକୁ ଉଠେଇ ନେମୁ, ମାରିଦେମୁ, ତୋତେ ହାଣିଦେମୁ। ସେଇ ବାବଦ ନେଇ ଟ୍ରେନ୍ ଲାଇନ୍କି ଯାଇଥିଲା, ଆମେ ତାକୁ ଧରିକି ଆଣିଛୁ। ପ୍ରଶାସନ କିଛି ତା କଥା ଶୁଣି ନାହିଁ। ଆଉ ସେ ଦିଲୀପ ସ୍ୱାଇଁ ବି ଅଛି, ସବୁ ବି ତାର ସବୁ ଇଏ ସବୁ ମୋବାଇଲ କିମ୍ବା ତାର ସବୁ ଡକୁମେଣ୍ଟ ସବୁ ଚାଲୁଛି। ଆଉ କୌଣସି ବା ପ୍ରକାର ନ୍ୟାୟ ମିଳୁନାହିଁ କିଛି। ଦେଲା ପରେ ପିଲାଟା କିଛି କେମିତି ଟିକେ ଥା ହେବ, ଜମି ବାଡ଼ି ଯାହା ଥିଲା ବିକ୍ରି କରିକି ସବୁ ପିଲାଙ୍କର 70 ଜଣଙ୍କର, 70 କି 100 ଉପରେ ଲୋକଙ୍କର ପିଲା ଲୋନ୍ ସୁଝି ସାରିଲାଣି। ଏମିତି ସମସ୍ୟା ହେବାରୁ ତାପରେ ଆମେ ଖୋଜିନୁ, କହିନୁ ଯେ ପିଲାକୁ ତୁ ପ୍ରଶାସନର ଆଶ୍ରୟ ନେବ, ଆଉ ନହେଲେ ସେ ପିଲାଟା ଜୀବନ ନଷ୍ଟ ହେଇଯିବ। ପିଲାକୁ ତା ଛୋଟ ଛୋଟ ପିଲା ସ୍କୁଲ 2 ମାସ ହେଲା ଯାଉନାହାନ୍ତି। ଘରେ ଆଧାର କାର୍ଡ଼ ନେଇଥିଲେ, ପାନ୍ କାର୍ଡ଼ ନେଇଥିଲେ, ଆକାଉଣ୍ଟ ନମ୍ବର ନେଇଥିଲେ, ପାସ୍ ଫଟୋ ନେଇଥିଲେ, ଆସି ସେମାନେ ନେଇକି ଏମିତି କରିଛନ୍ତି। କହିଲେ ଯେ ଲୋନ୍ କରେଇଦେମୁ, ଏଥିରେ ବି ଯେଉଁ ତାଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ ତୁମେ ବି ଯୁଆଡ଼େ ଯିବ ସପିଂ କରିପାରିବ, ସବୁ କହି ସେ ସାର୍ ନେଲେ। ଇଏ ପିଲାକୁ ବି ଆମେ ପଚାରୁଛୁ, ଇଏ କହିଲେ ଯେ କହୁଛନ୍ତି ସାର୍ଙ୍କ ପାଖରୁ ତୁମେ ବୁଝ। ଆମେ ସାର୍ଙ୍କ ପାଖରୁ ବୁଝିଲା ପରେ ସେ ସାର୍ ଏଇ ସାଥେ ଆଉ ଦେଖା ନାହାନ୍ତି, କ୍ରେଡ଼ିଟ୍ କାର୍ଡ଼ କିଛି ମିଳିନାହିଁ। ସେ କହିଲେ ଅଭିମନ୍ୟୁ ହାତରେ ଆମେ ଅଭିମନ୍ୟୁକୁ ଦେଇମୁ, ଆପଣ ପାଇଯିବେ। ଆମେ ଅଭିମନ୍ୟୁକୁ ଧରିଲୁ ସେଇଠୁ, ଆଉ ନା ଆମେ ପଇସା ପାଇନୁ, କିନ୍ତୁ ପଇସା ସେମାନେ ଦବାର ପାଇନୁ। ଯେତେବେଳେ ଆମର ଲୋନର ଯେଉଁ ଆମର ନୋଟିସ୍ ମାଗିଲା ପରେ ଆମେ ଅଭିମନ୍ୟୁକୁ ପ୍ରେସର ଦେବାର ଅଭିମନ୍ୟୁ ମୋର 7,000 ଟଙ୍କା ସୁଝିଛି।